ବ୍ରହ୍ମପୁର ସହରର ଓଡ଼ିଆ ଯୁବକଙ୍କୁ ନେଇ ତେଲୁଗୁ ଓ ଓଡ଼ିଆ ଉଭୟ ଭାଷାରେ ଫିଲ୍ମ ନିର୍ମାଣ ହେବାକୁ ଯାଉଛି। ଫିଲ୍ମର ମୁଖ୍ୟ ଭୂମିକା କମଳା ଏଣ୍ଟରଟେନମେଣ୍ଟ ଆଣ୍ଡ ଶିବା ସତ୍ୟମ ପ୍ରଡକ୍ସନ ଗ୍ରହଣ କରିଛି। ସ୍ଥାନୀୟ ଗାନ୍ଧୀନଗର ସ୍ଥିତ ମୋତି ହୋଟେଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିବା ସହ ଫିଲ୍ମର ଓଡ଼ିଆ ଓ ତେଲୁଗୁ ନାମକରଣ ପୋଷ୍ଟରକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ବ୍ରହ୍ମପୁର ସହରରେ ପ୍ରଥମ ଥର ପାଇଁ ବ୍ରହ୍ମପୁର ଯୁବକଙ୍କୁ ନେଇ ଦୁଇଟି ଭାଷାରେ ଶିବାରୁଦ୍ର ଏବଂ ଭଗବାନ ଶିବଙ୍କ ଦୁଇଟି ନାମରେ ଫିଲ୍ମ ନିର୍ମାଣ ଆୟୋଜନକୁ ବେଶ୍ ପ୍ରଶଂସା କରିଛନ୍ତି ସାଂସଦ ଶ୍ରୀ ସାହୁ। ଅନ୍ୟତମ ଅତିଥି ଭାବେ ଅଭିନେତା ଶ୍ରୀତମ ଦାସ ଯୋଗଦେଇ ସହରରୁ ପ୍ରଥମ ଥର ପାଇଁ ଫିଲ୍ମ ନାମ ଉନ୍ମୋଚନ ହୋଇ ଫିଲ୍ମ ନିର୍ମାଣ ଆୟୋଜନକୁ ନେଇ ପ୍ରଶଂସା କରିଥିଲେ। ଏହି ଫିଲ୍ମ ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାରେ ସୁଟିଂ କରାଯିବ। ଉଭୟ ଚଳଚ୍ଚିତ୍ରରେ ବ୍ରହ୍ମପୁର ଯୁବକ ଲକ୍ଷ୍ମଣ ଓରଫ ରାଜନ ଯାଦବ ଅଭିନୟ କରୁଥିବା ବେଳେ ଏହାର ପ୍ରଯୋଜକ ବ୍ରହ୍ମପୁରର ଦୀପକ କୁମାର ରାଓ ରହିଛନ୍ତି। ଚଳଚ୍ଚିତ୍ରଟିରେ ସଙ୍ଗୀତ ନିର୍ଦ୍ଦେଶନା ଜି ଜେ କୀର୍ତ୍ତି ଭାସନ ଦେଇଥିବା ବେଳେ କର୍ପୋରେଟର ଆର୍ ମୁରଲୀ ମୋହନ ଚଳଚ୍ଚିତ୍ର ନିର୍ମାଣରେ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ପ୍ରଦାନ କରିଛନ୍ତି। ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।